କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସେଲ୍ଫି ବାବୁ ଆଲବମ୍ ଅଭିନେତ୍ରୀ ସିମରନଙ୍କ ମୃତ୍ୟୁ ଘଟଣା ମନରୁ ନ ଲିଭୁଣୁ ଓଡ଼ିଆ ଟେଲି ଦୁନିଆକୁ ପୁଣି ଏକ ଝଟକା ଲାଗିଛି। ଏବେ ଲୋକପ୍ରିୟ ଓଡ଼ିଆ ଧାରାବାହିକ ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତାଙ୍କ ମୃତ୍ୟୁ ଘଟିଛି। ଏହି ଦୁଇଟି ଘଟଣା ଓଡ଼ିଆ ମନୋରଞ୍ଜନ ଦୁନିଆକୁ ସ୍ତବ୍ଧ କରିଦେଇଛି। ଗତକାଲି ନିକିତା କଟକ ମହାନଦୀ ବିହାରସ୍ଥିତ ତାଙ୍କ ବାପାଘର ଛାତ ଉପରେ ଖସି ପଡ଼ିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କ ମୃତଦେହ ବ୍ୟବଚ୍ଛେଦ କରାଯିବ। ନିକିତା ଆଖି ଖୋଲିବାକୁ ଡର ଲାଗୁଛି ଫିଲ୍ମ ଜରିଆରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ମାଆର ପଣତକାନି, ଚୋରି ଚୋରି ମନ ଚୋରି, ସ୍ମାଇଲ୍ ପ୍ଲିଜ୍, ମିତ ବସିଛି ମୁଁ ଭୂତ ସାଥିରେ ଓ ଗୁଣ୍ଡା ଫିଲ୍ମରେ ଅଭିନୟ କରିଥିଲେ। ଏହାପରେ ଓଡ଼ିଆ ଧାରାବାହିକ ଏସିପି ନିକିତା ଜରିଆରେ ଓଡ଼ିଶାର ଘରେ ଘରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସେହିପରି ତପସ୍ୟା ଧାରାବାହିକରେ ମଧ୍ୟ ତାଙ୍କର ନିଖୁଣ ଅଭିନୟ ଦେଖିବାକୁ ମିଳିଥିଲା। ସେ ଗତ 2 ବର୍ଷ ହେବ ଅଭିନେତା ଲିପନ ସାହୁଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ତାଙ୍କର 6 ମାସର ଶିଶୁପୁତ୍ର ରହିଅଛି। କେହି କହନ୍ତି ତାଙ୍କ ବାପଘର ଛାତରୁ ଗୋଡ଼ ଖସି ପଡ଼ିଯାଇଛନ୍ତି ତ ଆଉ କିଏ କହେ ତାଙ୍କ ଘରେ କାମ କରୁଥିବା ସମୟରେ ଗୋଡ଼ ଖସି ତାଙ୍କ ମୁଣ୍ଡରେ ଖୁବ୍ ଜୋରରେ ଆଘାତ ଲାଗିଥିଲା। କିନ୍ତୁ ଘଟଣା ପଛରେ କ'ଣ ସତ୍ୟତା ରହିଛି, ତାହା ପୋଲିସ ଟିମ୍ ତନାଘନା କରୁଛନ୍ତି। ଏହା ଇନଭେଷ୍ଟିଗେସନ କଲା ପରେ ତାହା ସଠିକ୍ ଜଣାପଡ଼ିବ। ସେପଟେ ଅଲିଉଡ଼ ଇଣ୍ଡଷ୍ଟ୍ରିଆଲରେ ଦୁଃଖର ଛାୟା ଘେରିଯାଇଛି ଏବଂ ପରିବାର ବର୍ଗରେ ସମ୍ପୂର୍ଣ୍ଣ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏହା ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ୱେବସାଇଟ୍ www.odiaknowledge.comକୁ ଭିଜିଟ୍ ବି କରିପାରିବେ। ଏହିଭଳି ନ୍ୟୁଜ୍, ଏଣ୍ଟରଟେନମେଣ୍ଟ ଏବଂ ଅଲିଉଡ଼ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।